ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜି ବେରଣା ଗାଁରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନିଜ ଜମି ହରାଇବାକୁ ଯାଉଥିବା ଆଦିବାସୀ ପରିବାରମାନେ ପ୍ରଶାସନକୁ କଠୋର ଚେତାବନୀ ଦେଇ କହିଛନ୍ତି, ଯଦି ଆମର ପରିଚୟ କୌଣସି ମୂଲ୍ୟରେ ଛାଡ଼ିବୁ ନାହିଁ। ରାଜଗାଙ୍ଗପୁରର ସୁମିତ୍ରା ମ୍ୟାରେଜ ପ୍ୟାଲେସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫୋରମ୍ ଫର୍ ଗ୍ରାମ ସଭା ଅଧ୍ୟକ୍ଷ ବିଭଲ ଟପ୍ପୋଙ୍କ ଅଧ୍ୟକ୍ଷତାରେ ଗ୍ରାମବାସୀମାନେ ନିଜ ଅସନ୍ତୋଷ ପ୍ରକାଶ କରିଥିଲେ। ସରପଞ୍ଚ ବିନୟ ଭୂଷଣ ବାଲ୍ଲା, ମହିମା ଟପ୍ପୋ ସହିତ ଅନେକ ଗ୍ରାମବାସୀ ଏଥିରେ ଉପସ୍ଥିତ ରହିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ ଫେବୃଆରୀ 25 ତାରିଖ ସକାଳେ ପ୍ରଶାସନିକ ସହଯୋଗରେ ଡାଲମିଆ ସିମେଣ୍ଟ କମ୍ପାନୀ ପକ୍ଷରୁ ଅବୈଧ ଭାବରେ ଜମି ଅଧିଗ୍ରହଣ ଚେଷ୍ଟା କରାଯାଇଥିଲା। ବିରୋଧ କରିବା ପରେ ଗ୍ରାମବାସୀମାନେ ଲିଜ୍ ଚୁକ୍ତି, ଖଣି ଅନୁମତି, ଗ୍ରାମ ସଭାର ସମ୍ମତି ସହିତ ସମସ୍ତ ବୈଧ ଦଲିଲ ଦେଖାଇବାକୁ ଦାବି କରିଥିଲେ। ସେମାନଙ୍କର କହିବା ଅନୁସାରେ ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ସତ୍ତ୍ୱେ ପୋଲିସ 14 ଜଣଙ୍କୁ ହିରାସତରେ ନେଇଥିଲା ଏବଂ ଘଟଣାସ୍ଥଳରୁ ଲୋକମାନଙ୍କୁ ବଳପୂର୍ବକ ହଟାଯାଇଥିବା ଅଭିଯୋଗ କରିଛି। ଏହାକୁ ନେଇ ଗ୍ରାମବାସୀମାନେ ଧାରଣା ଆରମ୍ଭ କରିଥିବା ବେଳେ ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ଡାକ୍ତର ସିଏସ୍ ରାଜନ ଏକ୍ରା ଘଟଣାସ୍ଥଳକୁ ପହଞ୍ଚି ପ୍ରଶାସନ ସହ ଆଲୋଚନା କରି କାମ ବନ୍ଦ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ କାମ ବନ୍ଦ ହୋଇନଥିଲା। ପରେ ଗ୍ରାମବାସୀମାନେ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି, ଯଦି ବୈଧ ଦଲିଲ ପ୍ରଦର୍ଶନ କରାଯିବ ନାହିଁ, ସେମାନେ ନିଜ ଜମିର ଦଖଲ ନିଜେ ନେବେ। ଆଦିବାସୀ ସମୁଦାୟର ଭାବୁକ କଥା, ଜମି ହେଉଛି ସେମାନଙ୍କର ଅସ୍ତିତ୍ୱ, ଜୀବିକା ଓ ଆଗାମୀ ପିଢ଼ିର ଭବିଷ୍ୟତ। ତେଣୁ କୌଣସି ପରିସ୍ଥିତିରେ ଜମି ଛାଡ଼ିବେ ନାହିଁ ବୋଲି ସେମାନେ ଦୃଢ଼ ସଂକଳ୍ପ କରିଛନ୍ତି।
ବାସିନ୍ଦା, ଜମି ମାଲିକ। ମୁଁ ବର୍ତ୍ତମାନ ସୁଦ୍ଧା ଜମି ବାବଦରେ ମୁଁ ଖାରଜ କରିଛି ଜମି ନ ଦେବା ପାଇଁ, ଆଉ ମୁଁ କୌଣସି ଜାଗାରେ ଦସ୍ତଖତ ବି କରିନାହିଁ। ଆଉ ଜମି ନଥିଲେ ମୁଁ ନିଜ ପରିବାରକୁ ପୋଷଣ କରିବା ପାଇଁ ମୁସ୍କିଲ। ମୁଁ ଜମି ଚାଷ କରି ହିଁ ମୋର ପରିବାରକୁ ଚଲାଉଛି, ଆଉ ମୋ ପାଖରେ ଆଉ ଜମି ନାହିଁ। ଆଉ ଯଦି ଜମି ନେବା, ମୋ ପଇସା ବି ମୋତେ ଦରକାର ନାହିଁ, ଆଉ ଜମି ମୋତେ ଦରକାର, ଜମି ଦରକାର। ଯଦି ମୋତେ ଯେମିତି ଆମକୁ ସିମକୋରେ ଯେଉଁଭଳି ଆମକୁ ଗୋଲି କାଣ୍ଡ ହେଲା, ସେଇଭଳି ଆମ ଲାଞ୍ଜିବେନା ମୋ ପରିବାର, ସ୍ତ୍ରୀ, ପୁରୁଷ, ପିଲା ଛୁଆ ସମସ୍ତଙ୍କୁ ଗୋଲି ମାରିକରି ଆମ ଜମିଠୁ ଛଡ଼େଇ ନେଇଯାଉ।
ଏ ଯେଉଁ OCL ଜମି ଅଧିଗ୍ରହଣ କରୁଛନ୍ତି, ସେ ଭିତରେ ଆମର ମିଖେଲ ଡୁଙ୍ଗଡୁଙ୍ଗ ଭାଇ ଅଛନ୍ତି। ତାଙ୍କର 10 ଏକର 5 ଡିସମିଲ ଜମି ଅଛି। ଏବେ ତାଙ୍କର ଟୋଟାଲ ଜମି ଏଇ ଅଧିଗ୍ରହଣରେ ଚାଲିଯାଉଛି। ଯଦି ସେ ଜମି ହରାଉଛନ୍ତି, ତାହେଲେ ତାଙ୍କର ପୁରା ପରିବାର 13 ଜଣ ଅଛନ୍ତି, ସେଟା ଜମିହୀନ ହେଇଯିବେ ଆଉ ତାଙ୍କର ଜିଇବା ପାଇଁ କିଛି ନାହିଁ। ତ ଏଇ ପ୍ରକାର ଦାରୁଣ ସ୍ଥିତିରେ ସରକାରଙ୍କୁ ବୁଝିବା କଥା, ତା ସାଙ୍ଗରେ ଜିଲ୍ଲା ପ୍ରଶାସନ ତାଙ୍କ କଥା ଦୃଷ୍ଟିଗୋଚର କରିବା କଥା ଆଉ ତାଙ୍କୁ ନ୍ୟାୟ ଦେବା କଥା। କିନ୍ତୁ ସେଇଟା ମଧ୍ୟ ହେଇପାରୁନାହିଁ। ସେଇଟା ଗୋଟେ ଦୁଃଖଦାୟକ ଘଟଣା କି ପ୍ରଶାସନ ଏବଂ ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ, ତା ସାଙ୍ଗେ ସାଙ୍ଗରେ ଯେଉଁ ଜମି ମାଲିକମାନଙ୍କର ଜମି ଯାଉଛି ତାଙ୍କୁ ମଧ୍ୟ ନ୍ୟାୟ ଦିଅନ୍ତୁ, ଯଦ୍ୱାରା ସେମାନେ ତାଙ୍କର ଜୀବନ ଜୀବିକା ଯେଉଁ ଚାଷ କରିକି ଚଲୁଛନ୍ତି ସେଟା ସେମାନେ ନିର୍ବାହ କରିପାରିବେ।
ରହିବ ତାହେଲେ ଆମର ଧାନ ରୁଆ ସମୟରେ ସେମାନେ ଗୀତ ଗାଇବେ, ତାଙ୍କର ରିଦମ ବଜେଇ ପାରିବେ। ଯେହେତୁ ଓତପ୍ରୋତ ଜଡ଼ିତ, ଯେହେତୁ ଜଣେ ମରିଗଲା ପରେ ସେ ଜମିରୁ ମାଟି ଆଣିକି ତାଙ୍କ ମୁଣ୍ଡରେ ମାଲିସ କରନ୍ତି। ସେ ଯଦି ତା ଆଇଡେଣ୍ଟିଟି ପୁରା ପରମ୍ପରା, ତା ଆଇଡେଣ୍ଟିଟି ହିଁ ପୁରା ଜମି ଯଦି ତାଙ୍କ ହାତରୁ ପୁରା ସମୁଚା ଚାଲିଯିବ, ତାହେଲେ ତାଙ୍କର ଆଇଡେଣ୍ଟିଟି ଆଉ ରହିବନି।
ଏପଟେ ପ୍ରଶାସନକୁ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ କରିଥିବା ବେଳେ ଜୋର ଜବରଦସ୍ତି ଜମି ଅଧିଗ୍ରହଣ ଚେଷ୍ଟା ଚାଲୁ ରହିଲେ ପରିସ୍ଥିତି ଗମ୍ଭୀର ହେବାର ସତର୍କ ବାଣୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲଲିତ ଲାକରା, ପରମ୍ପରା ଗ୍ରାମ ସଭାର ମେମ୍ବର। ଦେଖନ୍ତୁ, ଗତ 24 ତାରିଖରୁ ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ତା ସହିତ ପୋଲିସ ପ୍ରଶାସନ ମିଶିକି ଆମର ଲାଞ୍ଜିବେର୍ନାର ଜାଗାକୁ, 29 ଏକର ଜାଗାକୁ ଯେଉଁ ପ୍ରକାର ବେଆଇନ ଢଙ୍ଗରେ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ବାର ବାର ଆନ୍ଦୋଳନ କଲା ମଧ୍ୟ ବି ପ୍ରଶାସନ ଆସିକି ଏ ଜମିକୁ ଅଧିଗ୍ରହଣ କରୁଛି। ଏଇଟା କେବେ ବି ଆଦିବାସୀ ବରଦାସ୍ତ କରିବ ନାହିଁ। ଏଇଟା ଆପଣମାନେ ଦେଖିପାରୁଥିବେ, ଗତ 25 ତାରିଖ, 26 ତାରିଖ କେ ପ୍ରକାର ଆଦିବାସୀ ହଜାର ହଜାର ଲୋକ ଏଠି ଏକତ୍ରିତ ହେଇକରି ଆମେ ନିଜ ଜମିକୁ ଆମେ ଦଖଲକୁ ନେଇଛୁ। ହେଲେ ବି ଆଜି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମିଶିକି ପୁଣି ବୁଲଡୋଜର ଲଗେଇକି ଖୋଲାଖୋଲି କରୁଛନ୍ତି। ଏଠି ଆମର ମିଖେଲ ଡୁଙ୍ଗଡୁ ଭାଇ ଅଛନ୍ତି, ତାଙ୍କର 10 ଏକର 5 ଡିସମିଲ ଜାଗା ଥିଲା। ସେ ଜାଗାଟା ଏବେ ସର୍ବମୋଟ ଜାଗା ସବୁ ଶେଷ ହେଇଗଲାଣି। ତାଙ୍କର ପରିବାରରେ 13 ଜଣ ଅଛନ୍ତି। 13 ଜଣ ପରିବାର କୁଆଡ଼େ ଯିବେ?
ଆଜି ଜମି ହେଲା ଆଦିବାସୀମାନଙ୍କର ଚିହ୍ନ, ଆଉ ବିନା ଜମିରେ ଆଦିବାସୀ ତାଙ୍କ ପରିବାର ଜୀବିକା କେମିତି ଚଳେଇ ପାରିବେ? ଏଇଟା ଯଦି ସରକାର ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି କି ଆଦିବାସୀର ଜାଗାଟା ନେଇଯାଆନ୍ତୁ, ତାହେଲେ ଆମ ସବୁ ଆଦିବାସୀମାନଙ୍କୁ ଦିନ ଗୋଟେ ଧରନ୍ତୁ, ଡେଟ୍ ଗୋଟେ ଦିଅନ୍ତୁ, ଆମେ ସବୁ ଆଦିବାସୀ ଯାଇକି ସେଇ ଜାଗାରେ ଠିଆ ହେବୁ। ଜାଲିଆନାବାଗ ଆଉ ଆମର ଆମକୋ ସିମକୋରେ ଯେ ପ୍ରକାର ଘଟଣା ଘଟିଛି, ସେ ଘଟଣାଟା ସରକାର ଯଦି ଦୋହରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଗୁଲିକାଣ୍ଡ କରିକି ଆମକୁ ମାରିଦିଅନ୍ତୁ, ଆମ ଜାଗା ଜମିକୁ ନେଇଯାଆନ୍ତୁ। ଏହା ଆମର ଅନୁରୋଧ ରହିଲା, ଗୁହାରି ରହିଲା ସରକାରଙ୍କ ଠାରେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।